ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ, ଧର୍ମଗ୍ରନ୍ଥ ଷ୍ଟୋର, ଅଲିସା ବଜାର, କଟକ। ଶ୍ରୀମଦ୍ ଦେବୀ ଭାଗବତ ତୃତୀୟ କନ୍ଦ ପ୍ରଥମ ଅଧ୍ୟାୟର ତୃତୀୟ କନ୍ଦର 111 ପୃଷ୍ଠା। ମୁଁ ଶୁଣିଛି କର୍ମରେ ହେ ବ୍ରହ୍ମା ବିଷ୍ଣୁ ଶିବ, ସୃଷ୍ଟି ସ୍ଥିତି ପ୍ରଳୟ ହୁଅନ୍ତି ଆବିର୍ଭାବ। ମୁଇଁ ଶୁଣିଛେ ଯେ କର୍ମରେ ବ୍ରହ୍ମା ବିଷ୍ଣୁ ଶିବ ସୃଷ୍ଟି ସ୍ଥିତି ପ୍ରଳୟରେ ହୁଅନ୍ତି ଆତଜାତ। ବୋଲେ ସୃଷ୍ଟି ପ୍ରଳୟ ହେଲେ ନା ଶେଷ, ଆର୍ ସୃଷ୍ଟି ହେଲେ ଆବିର୍ଭାବ ହେଲେ ନେଇକେ ସେମାନେ ଜନ୍ମ ହୁଅନ୍ତି ବୋଲିକିରି କହୁଛି ଶାସ୍ତ୍ର। ଯେନ୍ଟା ଆମର ମତଲବ କାମର ଚିଜ ପଢ଼ବା ଅଛି, ଅଧିକ ପଢ଼ବାର ଦରକାର ନାଇଁନ। ମହନ୍ତ ବଲବନ୍ତ ବ୍ରହ୍ମା ବିଷ୍ଣୁ ହର, ମରଣ ଲଭନ୍ତି ସେ ଜୀବଙ୍କ ପ୍ରକାର। ମହନ୍ତ ବଲବନ୍ତ ଜ୍ଞାନବାନ ଶ୍ରେଷ୍ଠ ଭଗବାନ ଯାହାକେ ବୋଲି କହୁଛୁ, ସେ ବ୍ରହ୍ମା ବିଷ୍ଣୁ ହରହ ଶିବ ମରଣ ଲଭନ୍ତି ସେ ଜୀବଙ୍କ ପ୍ରକାର। ମରଣ ସେମାନେ ବି ଲଭସେ, ଯେନ୍ଟା ଜୀବମାନେ ଯେନ୍ତା ମରସେ ସେହି ପ୍ରକାର ସେମାନେ ମରଣ ଲଭସେ ବୋଲି କହୁଛି। ସେ ତିନି ଅଟନ୍ତି କି କାଲର ଅଧୀନ, କେଉଁଠାରୁ କି ରୂପେ ହେଲେ ସେ ଜନମ। ସେ ତିନି ଅଟନ୍ତି ସେ କାଲର ଅଧୀନ, ସେ କାଲର ଅଧୀନରେ ସେମାନେ ଅଛନ୍ତି। ଆର୍ ସେମାନେ କେଉଁ ରୂପରୁ ସେମାନେ ଜନ୍ମ ବରଣ କରୁଛେ, ମରୁଛେ ବୋଲିକରି ଶାସ୍ତ୍ର କହୁଛି।